Good evening, welcome to my YouTube channel. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ବହୁତ ସାରା ଗୁଡ଼ିଏ ସବୁ କାମ କରିଛି ଓଷାରେ। ଆଜି ଯେହେତୁ ମୁଁ ଗାଁରୁ ଓଷା କରିଥିଲି, ଚେନ୍ନାଇ ପଳେଇ ଆସିଛି। ତ ଚେନ୍ନାଇରେ ଲାଷ୍ଟ ପାଳି ମାଣବସା ଗୁରୁବାର ଓଷା ମୁଁ କରିଛି ଆଜି। ଆଉ ଆଜି ରୋଷେଇ ଠାରୁ ଆଉ ଚିତା ପକା ପର୍ଯ୍ୟନ୍ତ ଟୋଟାଲି ଏଣ୍ଟାୟାର ମୁଁ ତ ସବୁ କରିନି। ଆଜି ମୋ ହଜବେଣ୍ଡ ମୋତେ ବହୁତ ହେଲ୍ପ କରିଛନ୍ତି, ସେ କରିଛନ୍ତି ସବୁ ପ୍ରାୟ। ତଥାପି ମୁଁ ଆଜି ଚିତା ପକାଇଛି, ଠାକୁରଙ୍କୁ ବହୁତ ଭାବରେ ଭଲ ଭାବରେ ସଜେଇଛି। ଆପଣମାନେ ଭିଡ଼ିଓ ଟିକେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ କେତେ ସାରା ଗୁଡ଼ିଏ ଫୁଲ ଆଣିଛନ୍ତି। ସବୁ ପାଳିରେ ଫୁଲ ଆଣନ୍ତି, କିନ୍ତୁ ଆଜି ଲାଷ୍ଟ ପାଳି ତ ସେଥିପାଇଁ ଆଜି ବହୁତ ସାରା ଗୁଡ଼ିଏ ଫୁଲ ନେଇ ଆସିଛନ୍ତି। ତେଣୁ କରିକି ମୋତେ ଆଜି ସଜେଇବା ପାଇଁ ବହୁତ ଟାଇମ୍ ଲାଗିବ। ଆଜି ଦେଖନ୍ତୁ, ମୁଁ ଠାକୁରକୁ ପୁରା ବର୍ତ୍ତମାନ ସଜେଇବା ଷ୍ଟାର୍ଟ କରିଦେଇଛି। ପୁରା ସଜେଇ ସାରିଲେ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ଦେଖିଥାନ୍ତୁ, ସଜେଇ ସାରିଲେ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁରକୁ ଭଲ ଭାବରେ ସଜେଇ ଦେଇଛି। ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୋ ଠାକୁର ପୁରା ଫୁଲରେ ପୁରା ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଠାକୁର ସଜା, କମେଣ୍ଟ ବକ୍ସରେ ଜଣାଇବେ। ଲକ୍ଷ୍ମୀ ଠାକୁର ପୁରା ଲୁଚି ଯାଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଝୋଟି ପକାଇବା ଷ୍ଟାର୍ଟ କରିସାରିଲିଣି। ତ ପୁରା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଠିକ୍ସେ ତ ଦେଖାଯାଉନି, ତ ଭୋରୁ 5ଟା ହେଇଛି ନା, ତ ସେଥିପାଇଁ ଅନ୍ଧାରେ ଅନ୍ଧାରେ ଟିକେ ଦେଖାଯାଉଛି, କ୍ଲିଅର୍ ଦେଖାଯାଉନି। ତ ମୁଁ ବନେଇ ସାରିଲା ପରେ, ପୁରା କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ରଖୁଛି ଫ୍ରେଣ୍ଡସ୍, ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଅଲରେଡ଼ି ମୋର ଗୋଟେ ପଟ କମ୍ପ୍ଲିଟ୍ ହେଇଗଲା। ତାପରେ ନେକ୍ସଟ ପଟ ମୁଁ କରିସାରିଲେ ପୁରା ଟୋଟାଲି ଆପଣମାନଙ୍କୁ ଦେଖେଇବି। ଆଉ ଲେଟ୍ ହେଇଗଲାଣି ବୋଲି ତ ଠାକୁର ପୂଜାଟା ମୁଁ ବି ସାରି ସାରିଲିଣି। ପଛରେ ଚିତା ପୁଣି ପକେଇ ସାରିଲେ ପୁରା ଟୋଟାଲି ଦେଖେଇବି ସବୁ। ଦେଖନ୍ତୁ, ମୁଁ ଠାକୁର ପୂଜା ସାରି ସାରିଛି। ଦେଖନ୍ତୁ ମୋ ଠାକୁର କେମିତି ବହୁତ ସୁନ୍ଦର ଭାବରେ ସଜେଇଛି। ଆପଣଙ୍କୁ ବି ଦେଖେଇଥିଲି, ପୁଣି ଆଉ ଥରେ ଦେଖେଇ ଦେଉଛି। ମାନେ ଯେତେ ଦେଖିଲେ ବି ମନ ଭରୁନି, ବହୁତ ଖୁସି ଲାଗୁଛି। ମୁଁ ଆଜି ବହୁତ ଖୁସି। ଆଉ ମୋ ହଜବେଣ୍ଡ ବି ତାଙ୍କ କମ୍ପାନୀରୁ ଆଣିଛନ୍ତି ସବୁ ଫୁଲ ଯାକ, ସେ ସେଇଠୁ ଆଣିଛନ୍ତି। ଆଉ ଦେଖନ୍ତୁ, ଠାକୁରଙ୍କ ପାଦ ପକେଇଛି, ଏଇଠି ଦୀପ ଜାଳି। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଚିତା ଗୁଡ଼ିକ ଶୁଖିଗଲାଣି। ଏବେ କେମିତି ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଖାଲି ମୁଁ କହିଲେ ହେବନି, ମୁଁ ନିଜେ କରୁଛି, ମୁଁ ନିଜେ ନିଜେ କହୁଛି, ଆପଣମାନେ ବି କହିବେ କେମିତି ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲମା ପାଇଁ ଆମର ପ୍ରିପାରେସନ୍ ଚାଲିଛି। ତ ଦ୍ୱିପହରେ ମୋ ହଜବେଣ୍ଡ ଖାଇବେ ଡାଲମା ଆଉ ଦୋସା ପିଠା। ମୁଁ ତ କିଛି ଖାଇବିନି। ସେ ଅଲରେଡ଼ି ମୋ ପାଇଁ ଜୁସ୍ ନେଇ ଆସିଲେ, ମୁଁ ଭୋଗ ପାଇକି ଜୁସ୍ ପିଇ ଦେଇଛି। ଆଉ କିଛି ଟୋଟାଲି ଖାଇବିନି। ଦିନମାନର ଥରେ ଖାଇବି, ଥରେ ସେ ଦିନରେ ଖାଇବିନି ଟୋଟାଲି, ଏକାଥରେ ରାତିରେ ଖାଇବି। ଆଉ ଦେଖନ୍ତୁ କ'ଣ କ'ଣ ସବୁ ପରିବା ସବୁ ଥୋଇଛନ୍ତି। ମୋ ହଜବେଣ୍ଡ ସବୁ ବନେଇବେ ଡାଲମା, ସିଏ ଆଜି ସବୁ କରିବେ, କାରଣ ମୁଁ ଆଜି ଓଷା କରିଛି ବୋଲି ସେ ମୋତେ ଆଜି କିଛି କରିବାକୁ ଦେବେନି କହିଛନ୍ତି। ଆଉ ଦେଖନ୍ତୁ, ସବୁ ପରିବା ଦେଖନ୍ତୁ, ବିନ୍ସ, ଆଳୁ, ବାଇଗଣ, ଗାଜର, କଦଳୀ, ବିଟ୍, ଫୁଲକୋବି, ମାଟି ଆଳୁ, ଏ ଟମାଟୋ, ଏସବୁ ଦେଖନ୍ତୁ। ବର୍ତ୍ତମାନ ଆମର ପରିବା କଟା ଅଧା ଅଧା ହୋଇଗଲାଣି। ହଜବେଣ୍ଡ ଆମର କାଟୁଛନ୍ତି ପରିବା। ତାପରେ ଆଗକୁ ଆଗକୁ କ'ଣ ହେବ ଦେଖେଇବି, ସବୁ ରୋଷେଇ କରିବେ ଦେଖେଇବି। କାଟ। ପରିବା କାଟ, ମୋବାଇଲ କାହିଁକି ଅନଉଛ? ଆରେ ବା, କେତେ ସୁନ୍ଦର ଭାବରେ ପରିବା ସବୁ କାଟି ସାରିଲେଣି ଅଧା ଅଧା। ଆଳୁ କମ୍ ପକଉଲନି, ଏତେ ବଡ଼ ଆଳୁ ଦେଲ। ଏବେ ଆମର ଡାଲମା ପ୍ରସ୍ତୁତି ଚାଲିଛି। ସବୁ ପରିବା ଏବେ ତେଲରେ ସନ୍ତୁଳା ହେଉଛି। ତେଲରେ ସନ୍ତୁଳା ସରିଲା ପରେ ଡାଲି ପଡ଼ିବ, ମୁଗ ଡାଲି। ତାପରେ ପରିବାଟା ସିଝାଯିବ। ଏବେ ଦେଖନ୍ତୁ, ମୁଗ ପଡ଼ିଲା, ମୁଗ ଡାଲି। ମୁଗ ଡାଲି ପଡ଼ିକି ଆଉ ଟିକେ ସନ୍ତୁଳା ଯିବ। ଏବେ ଦେଖନ୍ତୁ, ଡାଲି ପକାଇ ସାରିଲା ପରେ ପରିବାଟିକୁ ସନ୍ତୁଳା ହେଉଛି। ସନ୍ତୁଳା ସରିଲା ପରେ ଏବେ ଢାଙ୍କିଦେବା, ସିଝିବା ପାଇଁ ଛାଡ଼ିଦେବା। ଡାଲି ଆମର ସିଝା ହେଇଗଲାଣି। ଏବେ ଏପଟ କଢ଼େଇରେ ମୁଁ ତେଲ ପକାଇ ସାରିକି, ଅଦା ପକାଇକି, ଲଙ୍କା ପକାଇକି ଛୁଙ୍କ ମଡ଼ାଯିବ, ଭୃଷଙ୍ଗ ପତ୍ର ପଡ଼ିବ। ଭୃଷଙ୍ଗ ପତ୍ର ପକାଇଲେ ଡାଲମାଟା ଆହୁରି ଟେଷ୍ଟ ଲାଗିବ। ଟମାଟୋ ପଡ଼ିଲା। ଟମାଟୋ ହେଇସାରିଲା ପରେ ଡାଲମାକୁ ଛଡ଼ାଯିବ। ଦେଖନ୍ତୁ, ଟମାଟୋ ହେଇ ଆସିଲାଣି। ଏବେ ଟମାଟୋ ପୁରା ଜରି ଆସିଲାଣି। ଏବେ ଡାଲମାଟାକୁ ଛଡ଼ାଯିବ। ହଁ, ଆମର ହଜବେଣ୍ଡ କରିଛନ୍ତି, ହଣ୍ଡା ବସେଇଛନ୍ତି, ପୁରା ଗାଁ ଖାଇବା, ଗାଁ ଖାଇବେ ବସେଇଛନ୍ତି। ଯଦି ପାରିବେ ଆପଣମାନେ ବି ଆସନ୍ତୁ ଖାଇବ। ଇଏ କଡ଼େଇ, ଇଏ କଡ଼େଇ ମାନେ ସେ ଦ୍ୱିପହରେ ଖାଇ, ରାତି ଖାଇ, ଖାଇ। ଡାଲମା ହେଇସାରିଲା ପରେ ଏବେ ଆମର ଜିରା ଗୁଣ୍ଡ ଉପରେ ଡାଲମା ଉପରେ ପଡ଼ିଲା। ଏବେ ଡାଲମା ପୁରା ଆହୁରି ଟେଷ୍ଟି ହେଇଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ହଜବେଣ୍ଡଙ୍କର ହାତ ତିଆରି ଡାଲମା।
ଆକୁ କ'ଣ ଗୋଳେଇବି କି? ଆଉ ଗୋଳେଇବା କି? ହଁ ନା, ବନ୍ଦ କରିଦେବି ଏବେ? ଗ୍ୟାସ୍ ବନ୍ଦ କରିଦେବି? ଚାଲିଥିବ କାହିଁକି? ଜିରା ପଡ଼ି ସାରିଲା ପରେ ଗ୍ୟାସ୍ ଅଫ୍ ହୁଏ, ତାପରେ ଗୋଳେଇବା। ବନ୍ଦ କରୁଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଆମ ଧନଙ୍କ ହାତ ତିଆରି ଡାଲିମା। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା। ଏବେ ଆମର ତାୱା ବସିଲା, ପିଠା ହେବ। ସକାଳ ଖାଇବା ଖାଇବେ ଆମର ଧନ। ଆଣ ଗୋଳା ହେଉଛି। ସରିସାରିଲା ପରେ ଚକୁଳି ପିଠା ବନାଯିବ। ତେଲ ପଡ଼ି ସାରିଲାଣି, ଏବେ ତେଲ ପକାଯିବ। ଦେଖନ୍ତୁ, ଏବେ ପିଠା ହେଲା ଆମର। ମୁଁ ତ ଭଲସେ ପିଠା ଶିଖିନି, ଯେମିତି ବି ଶିଖିଛି ବନେଇ ନେଉଛି। ଏବେ ଚକୁଳି କାଟିଲେ ଗଲା। ବାହାରି ୱାଓ, କେତେ ସୁନ୍ଦର ସେ ପିଠା ହେଲା। ଏବେ ପୁଣି ବୁଲେଇବା। ଏବେ ଆମର ଚକୁଳି ପିଠା ଆଉ ଡାଲମା ପ୍ରସ୍ତୁତ ହେଇଗଲା। ଏବେ ଆମର ଧନ ଖାଇବେ ସକାଳ ଖାଇବା। ସେ ଡ୍ୟୁଟିରେ ଆସିଛନ୍ତି, ପୁଣି ରେଷ୍ଟ କରିବେ। ରେଷ୍ଟ କରିକି ଉଠି ସାରିଲା ପରେ ପୁଣି ଖାଇକି ଯିବେ। ଏବେ ମୁଁ ରଖୁଛି, ପୁଣି ଆଉ କ'ଣ ହେବ ଅପଡ଼େଟ୍ ଆପଣଙ୍କୁ ପୁଣି ଜଣେଇବି। ଖାଉନା ତମେ, ମୁଁ କ'ଣ କିଛି କରୁଛି କି? ଆରେ କିଛି କରୁନି, ତମେ ଖାଅ। ଆରେ ନାଇଁ, ତମେ ଖାଅ ବସିକି କହିଲି, ବସିକି ଖାଅ ପା। ନାଇଁ, ମୁଁ ଫଟୋ ଉଠଉନି, ମିଛ କାହିଁକି କହିବି? ଖାଅ ତମେ, ଆରାମସେ ଖାଅ, କିଛି କରୁନି। ଧନ ନା, ସିରିୟସଲି କହୁଛି ହେଲା। ଫ୍ରେଣ୍ଡସ୍, ମୁଁ ତାଙ୍କ ଅଜାଣତରେ ଭିଡ଼ିଓଟା କରିଦେଇଛି, କିନ୍ତୁ ସେ ଜାଣିଲେ କିଛି କହିବେନି ଯେ ହେଲେ କିନ୍ତୁ ସେ ଭିଡ଼ିଓ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ମୋତେ ହସ ଲାଗୁଛି, ଜାଣିପାରୁନି, ତାଙ୍କ ଅଜାଣତରେ ମୁଁ ଭିଡ଼ିଓ ବନେଇଦେଲି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଗକୁ ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଆଉ ଚାଲନ୍ତୁ, ସେ ଖାଉଛନ୍ତି, ତାଙ୍କ ଅଜାଣତରେ ଆହୁରି ଟିକେ ଭିଡ଼ିଓ କରିଦେବା। ଚାଲ, ମୁଁ ଭିଡ଼ିଓ କରୁନି, ତମେ ଖାଅ ଚୁପଚାପ। କରେଣ୍ଟ ପଳେଇ ଯାଇଛି, ମୋ ଧନ ନାଲା ନାଲା ଦେଖାଯାଉଛନ୍ତି ଫଟୋରେ। କ'ଣ ହେଲା କି ଭିଡ଼ିଓରେ ଆସିଲ, କ'ଣ ହେଲା କହିଲ? ଖାଅ ଖାଅ, କ'ଣ ହେଲା କି? ହଉ, ଖାଅ ତମେ। ଛୋଟ ପିଲାଙ୍କ ଭଳି ଖାଉଛନ୍ତି। କିଛି ଖାଇବିନି ବୋଲି ମୋ ଧନ ଆଜି ମୋତେ କଫି ବନେଇକି ଦେଲେଣି। କଫିଟା ପିଇଦେବା, ମାଇଣ୍ଡଟା ଭଲ ରହିବ। ଚିଡ଼ଚିଡ଼ି ହେଇଯାଉଛନ୍ତି ଆଜି। ଚାଲନ୍ତୁ, କଫିଟା ଟିକେ ପିଇଦିଏ। ମୁଁ ତ ଦିନମାନେ କିଛି ଖାଇବିନି, ଖାଇବି ତ ଗୋଟେ ଟାଇମ୍ ଖାଇବି। ଓଷାରେ 3 ଟାଇମ୍ ଖାଆନ୍ତିନି, ତ ଗୋଟେ ଟାଇମ୍ ଖାଇବି। ତେଣୁକରି ମୁଁ ଖାଲି ଫଳ, କଦଳୀ ଆଉ କୋଳି, ଖଜୁରୀ କୋଳି, ଏ କିଛି ଚକୋଲେଟ୍, ଏହାକୁ ଖାଇକି ହିଁ ଦିନମାନ ରହିବି। ତ ରାତିରେ ଖାଇବି ରୁଟି କିମ୍ବା ଦୋସା ଖାଇବି। ଆଉ ସେ ତ ସକାଳୁ ମୋତେ ଠାକୁର ପୂଜା କରିସାରିଲା ପରେ ମୋତେ ଜୁସ୍ ଆଣିକି ଦେଇଥିଲେ।
ଜୁସ୍ ପିଇଥିଲି, ଆଉ ପୁଣି 4ଟା ବେଳେ ଜୁସ୍ ବି ଆଣିକି ଦେବେ, ପିଇଦେବି, ବାସ୍, ଆଉ କିଛି ନାହିଁ। ଉପାସରେ ବି ରହିକି ବି କିଛି ବାଧିବନି। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ମୁଁ ଏବେ ଖାଉଛି ତ ଏହାକୁ ଖାଇକି ହିଁ ରହିବି। ଏବେ ମୁଁ ଖାଉଛି ଫ୍ରେଣ୍ଡସ୍। ଏବେ ମୁଁ କଦଳୀ ଖାଇବି। ଖଜୁରୀ ଖାଇଲି ଟିକେ, କଦଳୀ ଟିକେ ଖାଇବି। Chocolate, my favourite chocolate.